ନମସ୍କାର, ନିରୁପମା ଚ୍ୟାନେଲର ଆଉ ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଗାଁରେ ବାଲିରେ ଫୁଟୁଥିବା ବାଲି ଛତୁର ରେସିପି ସେୟାର କରିବାକୁ ଯାଉଛି। ପ୍ରାୟତଃ ଆପଣମାନେ ଏ ଛତୁ ନିଶ୍ଚୟ ଦେଖିଥିବେ। ଏଇ ଛତୁ ବନେଇବା ଯେତିକି ସହଜ, ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ତ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ଏ ବାଲି ଛତୁର ରେସିପି ସେୟାର କରୁଛି। ପ୍ରଥମେ ବାଲି ଛତୁକୁ ମୁଁ ଭଲକିନି ଧୋଇ ନେଇଛି। ଗୋଟେ ଜାଗାରେ ମୁଁ ପାଣି ନେଇଯିବି, କିଛି ହଳଦୀ ଗୁଣ୍ଡ ସେଥିରେ ଦେଇଦେବା। ହଳଦୀ ଗୁଣ୍ଡ ଦେଇକି ଭଲକିନି ଗୋଳେଇ ନେବା ପାଣିଟାକୁ। ଏବେ ଦେଖନ୍ତୁ, ଛତୁର ଗୋଟେ ପ୍ରୋସେସ୍ ଅଛି ଛଡ଼େଇବାରେ। ଏମିତି ଭଲକିନି ତାକୁ ଛଡ଼େଇ ନେବେ, ଯେମିତି ଉପର ଚୋପା ଗୁଡ଼ା ସବୁ ରହିଥିବ ଆଉ ଭିତର ଛତୁ ଗୁଡ଼ା ସବୁ ବାହାରିଯିବ। ହେଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଛତୁ ଗୁଡ଼ାକୁ ଛଡ଼େଇ ନେଉଛି। ଛତୁ ଛଡ଼େଇ ସାରିଲା ପରେ ଛତୁର ଏଇ ନାଡ଼ଟାକୁ ଭଲକିନି ଉପର ଚୋପା ଛଡ଼େଇ ଦେବା। ଭିତରେ ଦେଖିନେବା ପୋକ ଅଛି କି ନାହିଁ। ଯଦି ପୋକ ନଥିବ, ତାହେଲେ ଭାଙ୍ଗିକି ପକାଇ ନେବା। ପ୍ରାୟତଃ ପ୍ରତ୍ୟେକ ଛତୁର ଏଇ ନାଡ଼ ଗୁଡ଼ାକରେ ପୋକ ରହିଥାଏ, ତ ଦେଖିକି ଛତୁ ଗୁଡ଼ାକୁ ପକାଇ ନେବା ସବୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛତୁ ଗୁଡ଼ାକ ଆମର ଛାଡ଼ି ଯାଉଛି। ଉପର ଚୋପା ଗୁଡ଼ାକ ରହିଯାଉଛି ଆଉ ଭିତର ଛତୁ ଗୁଡ଼ାକୁ ମୁଁ ଭଲକିନି କାଢ଼ି ନେଉଛି। ଦେଖନ୍ତୁ, ଯେମିତି ଛତୁ ଥିଲା ସେମିତି ଅଛି, କିନ୍ତୁ ଭିତର ଛତୁ ସବୁ ବାହାର କରି ନେଇଛି। ଏବେ ଦେଖନ୍ତୁ, ସବୁ ଛତୁ ଗୁଡ଼ାକୁ ଏମିତି ବାଛି ନେବା। ଦେଖନ୍ତୁ, ସେମିତି ନାଡ଼ ଗୁଡ଼ାର ଉପର ଚୋପା ଗୁଡ଼ାକୁ ମୁଁ ଭାଙ୍ଗି ନେଉଛି। ଭାଙ୍ଗିକି ତାକୁ ତିନି ଚାରି ଖଣ୍ଡ କରି ନେଇକି ସେଇ ହଳଦୀ ପାଣିରେ ପକାଇ ନେବା। ଦେଖନ୍ତୁ, ଏବେ କଢ଼ଟାକୁ ବି ଛଡ଼ଉଛି। କଢ଼ଟା ବି କେତେ ସୁନ୍ଦର ଭାବରେ ଛାଡ଼ି ଯାଉଛି। ସେମ୍ ପ୍ରୋସେସ୍ରେ ମୁଁ ସବୁ ଛତୁ ଗୁଡ଼ାକୁ ବାଛି ନେଉଛି। ଦେଖନ୍ତୁ, ଏଠି ସବୁ ଛତୁ ଗୁଡ଼ାକୁ ମୁଁ ଭଲକିନି ଛଡ଼େଇ ନେଇକି ହଳଦୀ ପାଣିରେ ତାକୁ ଭିଜେଇ ଦେଇଛି। ହଳଦୀ ପାଣିରେ ଏକଦମ ଭଲକିନି ତାକୁ ଚକୁଡ଼ିକି ଧୋଇ ନେବା। ଦେଖନ୍ତୁ, ମୁଁ ଚିପୁଡ଼ିକି ସବୁ ହଳଦୀ ପାଣିରୁ ବାହାର କରି ନେଉଛି ପ୍ରଥମେ। ଦେଖନ୍ତୁ, ଭଲକିନି ଚିପୁଡ଼ିକି ନେଇଯାଇଛି। ଏବେ ପୁଣି ଥରେ ପାଣି ନେଇଯିବା, ସେଥିରେ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇକି ଗୋଳେଇ ନେବା। ଗୋଳେଇ ନେଇକି ଚିପୁଡ଼ିକି ରଖିଥିବା ଛତୁ ଗୁଡ଼ାକୁ ମୁଁ ସେଥିରେ ଦେଇଦେଉଛି। ଦେଖନ୍ତୁ, ସବୁ ଛତୁ ଗୁଡ଼ାକୁ ଦେଇକି ମୁଁ ଏଠି ତାକୁ ରଖିଦେଇଛି। 2-3 ମିନିଟ୍ ରଖି ସାରିଲା ପରେ ମୁଁ ପୁଣି ଥରେ ଛତୁ ଗୁଡ଼ାକୁ ଏଠି ଚିପୁଡ଼ି ନେଉଛି। ପ୍ରାୟତଃ ବାଲି ଛତୁ ଏମିତି ହିଁ ପ୍ରୋସେସ୍ରେ ବନିଥାଏ। ଦେଖନ୍ତୁ, ସବୁ ଛତୁ ଗୁଡ଼ାକୁ ମୁଁ ଏବେ ଚିପୁଡ଼ି ନେଉଛି। ତାକୁ ଭଲକିନି ମୁଁ ଧୋଇକି ଏଠି ନେଇ ଆସିଛି। ମସଲା ପାଇଁ ସୋରିଷ, ଅଦା, ରସୁଣ, କଞ୍ଚା ଲଙ୍କା ନେଇଯାଇଛି। ଏଠି କିଛି ପିଆଜ ଆଉ ଆଳୁକୁ ଛୋଟ ଛୋଟ କରିକି ଚୋପା ଛଡ଼ାଇ କାଟି ନେଇଛି। କିଛି ଟମାଟରକୁ ମୁଁ ଏଠି କାଟି ନେଇଛି। ଏବେ କଢ଼େଇରେ ଦେଇଦେବା ଅଳ୍ପ ତେଲ। କାଟିକି ରଖିଥିବା ଆଳୁକୁ ମୁଁ ଦେଇଦେଉଛି। ଆଳୁକୁ ଦେଇକି ଭଲକିନି ଗୋଳେଇ ନେବା। ପ୍ରଥମେ ଗୋଳେଇକି ଘୋଡ଼ଣୀ ଲଗେଇକି ଏକଦମ ହାଲକା ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ହାଲକା ଲାଲ ହେଇ ଆସିଲାଣି। ମୁଁ ଏବେ କାଢ଼ି ନେଉଛି ଗୋଟେ ଜାଗାକୁ। ଦେଖନ୍ତୁ, ଆଳୁ ଗୁଡ଼ାକ ମୁଁ ସବୁ ଏବେ କାଢ଼ି ନେଇଯାଇଛି। ସେଇ ତେଲରେ ଛତୁକୁ ଦେଇଦେବା। ଆଉ କିଛି ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇକି ଭଲ କିନି ତାକୁ ଭାଜି ନେବା। ଦେଖନ୍ତୁ, ଛତୁରୁ କେତେ ପାଣି ବାହାରିଲାଣି। ସେ ପାଣି ଗୁଡ଼ାକ ଭଲ କିନି ମରିବା ପର୍ଯ୍ୟନ୍ତ, ଏକଦମ ଶୁଖିଲା ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଛତୁ ଗୁଡ଼ା ଆମର ବଢ଼ିଆ ସେ ଶୁଖିଲା ହେଇ ଆସିଲାଣି। ମୁଁ ଏବେ କାଢ଼ି ନେଉଛି ଗୋଟେ ଜାଗାକୁ। ଦେଖନ୍ତୁ, ଛତୁ ଗୁଡ଼ାକୁ ମୁଁ ଏଠି ସବୁ କାଢ଼ି ନେଇଛି। ଏବେ କଢ଼େଇରେ ଦେଇଦେବା ଅଳ୍ପ ତେଲ। କିଛି ଜିରା ମୁଁ ଏଠି ଦେଇଦେଉଛି। ଏଠି ଗୋଟିଏ ବଡ଼ ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଯାଇଛି, ଦେଇଦେବା। କଢ଼େଇରେ ଦେଇକି ଭଲ କିନି ଭାଜିବା ଆଗେ। ଦେଖନ୍ତୁ, ଏଠି ମୁଁ ରଖିଥିବା ମସଲାକୁ ସବୁ ବାଟିକି ଦେଇଦେଉଛି। 2 ଚାମଚ, 2 ଚାମଚ ମସଲାକୁ ଦେଇକି ଭଲ କିନି ଆଗେ ଗୋଳେଇ ନେବା। ଏଠି କଟା ଟମାଟୋ ଦେଇଦେଉଛି। କଟା ଟମାଟୋ ଦେଇକି ଭଲ କିନି ଗୋଳେଇ ନେବା। ଏଠି ଦେଇଦେଉଛି ମୁଁ କିଛି ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଗୁଣ୍ଡ ଦେଇଦେବା। କିଛି ଏଠି ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଯାଇଛି। ତାକୁ ଭଲ କିନି ଗୋଳେଇ ନେବା। ସୋରିଷ ଦିଆହେଇଥିବାରୁ ବହୁତ କମ୍ ସମୟ କଷି ନେବେ। ଦେଖନ୍ତୁ, ଅଳ୍ପ ସମୟ କଷି ସାରିଲା ପରେ ମୁଁ ସେଥିରେ ଆଳୁ ଦେଇଦେଉଛି। ଆଳୁକୁ ଦେଇକି ଆଉ 2 ମିନିଟ୍ ଭାଜି ନେବା।
ଦେଖନ୍ତୁ, ଆଳୁ ଦେଇ ସାରିଲା ପରେ ଛତୁକୁ ଦେଇଦେଉଛି। ଛତୁକୁ ଦେଇକି 2-3 ମିନିଟ୍ ଭଲ କିନି କଷିବା ତାକୁ। ଦେଖନ୍ତୁ, ଏଠି ଆମର ବଢ଼ିଆ ସେ କଷି ହେଇଗଲାଣି। ମୁଁ ଏବେ ପାଣି ଦେଇଦେବି ଅଳ୍ପ ଆଳୁ ସିଝିବା ପାଇଁ। ଛତୁ ତ ଅଲରେଡ଼ି ଭାଜି ହେଇଯାଇଛି। ଏବେ ଅଳ୍ପ ପାଣି ଦେଇଦେବା ଖାଲି ଆଳୁ ସିଝିବା ପାଇଁ। ଦେଖନ୍ତୁ, ପାଣି ଦେଇକି ମୁଁ ଏବେ ଘୋରଣୀ ଲଗେଇ ଦେଉଛି। ଘୋରଣୀ କାଢ଼ିକି ଦେଖିବା ଆମର କେତେ ବଢ଼ିଆ ସେ ଫୁଟିଲାଣି। ଏବେ ଦେଇଦେଉଛି କିଛି ତେନ୍ତୁଲି। ତେନ୍ତୁଲିଟା ନିହାତି ଦେବା ଦରକାର, କାରଣ ଗାଁ ଛତୁ ବା ବାଲି ଛତୁଟା ଟିକେ ଖଟା ଲାଗିଲେ ବହୁତ ଭଲ ଲାଗିଥାଏ। ଏବେ ଘୋରଣୀ ଲଗେଇଦେବା। ଘୋରଣୀ ଲଗେଇକି ତାକୁ ଛାଡ଼ିଦେବା। ଦେଖନ୍ତୁ, ଆଳୁ ଗୁଡ଼ାକ ଆମର ବଢ଼ିଆ ସେ ସିଝିଗଲାଣି, ପାଣି ମଧ୍ୟ ଶୁଖି ଆସିଲାଣି। ଏବେ ରେଡ଼ି ହେଇଯାଇଛି ଗାଁ ବାଲି ଛତୁ। ଦେଖନ୍ତୁ, ଏ ରେସିପିଟି ଆପଣମାନେ ବହୁତ ଥର ବନେଇଥିବେ, କିନ୍ତୁ ଏମିତି ଗାଁ ବାଲି ଛତୁରେ କେବେ ବନେଇ ନଥିବେ। ତ ଏ ଗାଁ ବାଲି ଛତୁ ମିଳିଲେ ଏହିପରି ଭାବରେ ନିଶ୍ଚୟ ଥରେ ବନେଇବେ, ଖାଇବାକୁ ବହୁତ ଭଲ ଲାଗିଥାଏ।